ପ୍ରାଚୀନ ଭାରତୀୟ ସଂସ୍କୃତି, ରାଜନୀତି, ଜୀବନଶୈଳୀ, ଚିକିତ୍ସା ପଦ୍ଧତି ସାରା ବିଶ୍ୱରେ ପ୍ରସିଦ୍ଧ। ଭାରତ ଗୋଟିଏ ବହୁ ଧର୍ମର ରାଷ୍ଟ୍ର, ଯେଉଁଠାରେ ଲୋକେ ନିଜର ଧର୍ମର ପ୍ରଥା ଓ ଚାଲିଚଳନକୁ ନେଇ ଜୀବନ ଅତିବାହିତ କରିଥାନ୍ତି। ସେହି ଧର୍ମମାନଙ୍କ ମଧ୍ୟରୁ ଗୋଟିଏ ଧର୍ମ ହେଲା ଜୈନ ଧର୍ମ। ଜୈନ ଧର୍ମର ପରମ୍ପରା ଅନୁସାରେ ସୂର୍ଯ୍ୟାସ୍ତ ପରେ ଭୋଜନ ଗ୍ରହଣ ବର୍ଜନୀୟ ଅଟେ। ଏହାଛଡ଼ା ପ୍ରାଚୀନ ଭାରତୀୟ ମୁନି ଋଷି ମଧ୍ୟ ସୂର୍ଯ୍ୟାସ୍ତ ପରେ ଭୋଜନ ଗ୍ରହଣ କରୁନଥିଲେ। ମୁନି ଋଷିମାନେ ପୂର୍ବେ ସୂର୍ଯ୍ୟାସ୍ତ ପରେ ଭୋଜନ ଗ୍ରହଣ ନ କରିବାର ଦୁଇଟି ପ୍ରମୁଖ କାରଣ ହେଲା ଅହିଂସା ଓ ସ୍ୱାସ୍ଥ୍ୟ। ଏସବୁ କାରଣରୁ ସୂର୍ଯ୍ୟାସ୍ତ ପରେ ଭୋଜନ ଗ୍ରହଣ କରିବା ଉଚିତ ନୁହେଁ। ଏହା ବୈଜ୍ଞାନିକ ତଥ୍ୟ ଅଟେ କି ରାତି ସମୟରେ ସୂକ୍ଷ୍ମ ଜୀବମାନେ ଅଧିକ ମାତ୍ରାରେ ଚାରିଆଡ଼େ ବ୍ୟାପିଥାନ୍ତି, ଯେଉଁ କାରଣରୁ ପୂର୍ବେ ଆଲୋକ ନଥିବାରୁ ଖାଦ୍ୟରେ ପ୍ରବେଶ କରିବାରେ ଭୟ ରହିଥିଲା। ଖାଦ୍ୟ ଖାଇବା ଦ୍ୱାରା ଏହି ଜୀବମାନେ ପେଟ ମଧ୍ୟକୁ ଯିବାର ଭୟ ରହୁଥିଲା। ଏହା ଜୈନ ଧର୍ମରେ ହିଂସାର କାରଣ ଦର୍ଶାଇଥିଲେ। ତେଣୁ ଜୈନ ଧର୍ମରେ ରାତି ଭୋଜନ ବର୍ଜନୀୟ ଅଟେ। ଏହି ପରମ୍ପରା ସହିତ ଜଡ଼ିତ ଆଉ ଗୋଟିଏ କାରଣ ସ୍ୱାସ୍ଥ୍ୟ ଉପରେ ସମ୍ବନ୍ଧିତ। ସୂର୍ଯ୍ୟାସ୍ତ ପରେ ଆମର ପାଚନ ଶକ୍ତି ମାନ୍ଦା ହୋଇଥାଏ, ଯାହାକି ଖାଦ୍ୟ ହଜମ ହେବାରେ ବାଧା ସୃଷ୍ଟି କରେ। ତେଣୁ ପ୍ରାଚୀନ ଭାରତୀୟ ସଭ୍ୟତାରେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଖାଇବା ଉଚିତ ବୋଲି କୁହାଯାଇଛି। ପ୍ରାଚୀନ ଯୋଗ ପଦ୍ଧତିରେ ମଧ୍ୟ ସୂର୍ଯ୍ୟାସ୍ତ ପରେ ଭୋଜନ ବର୍ଜନୀୟ ଅଟେ, କାରଣ ଆମର ପାଚନତନ୍ତ୍ର ପଦ୍ମ ସଦୃଶ ଅଟେ, ଯାହାର ତୁଳନା ବ୍ରହ୍ମ କମଳ ସହିତ କରାଯାଇଛି। ତେଣୁ ସୂର୍ଯ୍ୟାସ୍ତ ପରେ ପଦ୍ମ ମଧ୍ୟ ନିବୁଜ ହୋଇଯାଇଥାଏ। ପାଚନତନ୍ତ୍ର ଯଦି ପ୍ରଭାବିତ ହୋଇଥାଏ, ତେବେ ଶରୀର ନାନାଦି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ ବୋଲି ଆୟୁର୍ବେଦରେ କୁହାଯାଇଛି। ବିଜ୍ଞାନ ଯୁଗରେ ବୈଜ୍ଞାନିକମାନଙ୍କ ମତରେ କୁହାଯାଇଛି ଯେ ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ ଗ୍ରହଣ କରିବା, ତେବେ ବାତ, ପିତ୍ତ, କଫ ସମସ୍ୟାଠୁ ଦୂରେଇ ରହିବା। ଏହାଛଡ଼ା ମଧୁମେହ, ରକ୍ତଚାପ, ଥାଇରଏଡ୍, ଓଜନ ବୃଦ୍ଧି ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଭଳି ଦୈନନ୍ଦିନ ଜୀବନର 5ଟି ରୋଗଠୁ ଦୂରେଇ ରହିବା।